ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ସମ୍ପତ୍ତି ଯାଞ୍ଚ। 12ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର ଓ ଖୋର୍ଦ୍ଧାରେ ଚାଲିଛି ଚଢ଼ାଉ। ଚଢ଼ାଉରେ ସାମିଲ ଅଛନ୍ତି 9 ଡିଏସ୍ପି, 11 ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ପାଣ୍ଡ୍ରା ସତ୍ୟବିହାର ଆବାସିକ ଘରେ ଚଢ଼ାଉ ଚାଲିଛି। ଚନ୍ଦ୍ରଶେଖରପୁର ଓଏସ୍ଟାର ଆପାର୍ଟମେଣ୍ଟରେ ଫ୍ଲାଟ୍ ରହିଛି। ଭଦ୍ରକ ସହରରେ ଦୁଇ ମହଲା କୋଠା ରହିଛି। ଭଦ୍ରକ ଆଗରପଡ଼ାରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ଚଢ଼ାଉରେ 9 ଡିଏସ୍ପି, 11 ଇନ୍ସପେକ୍ଟର ଓ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି, ବଡ଼ ଧରଣର ଭିଜିଲାନ୍ସ ରେଡ୍। ବିଭୂତି।
ଦେଖନ୍ତୁ ସନିତା, ଇଏ ପୁଣି ଏକ ବଡ ଧରଣର ଭିଜିଲାନ୍ସ ଚଢଉ ଜାରି ରହିଛି ଏବଂ ଆଜି ସକାଳୁ ଭିଜିଲାନ୍ସର 12ଟି ଟିମ୍ 12ଟି ସ୍ଥାନରେ ଏହି ଚଢଉ କରୁଛନ୍ତି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଭଦ୍ରକ, ଯାଜପୁରରେ ଚଢଉ ଚାଲିଛି ଏବଂ ଯିଏ ପ୍ରଦୀପ କୁମାର ରଥ, ଆଡିସନାଲ ଚିଫ ଇଞ୍ଜିନିୟର ରହିଛନ୍ତି ଓଡ଼ିଶା ବ୍ରିଜ ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଛି। ଏ ଚଢଉରେ 9 ଜଣ ଡିଏସପି, 11 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ଭୁବନେଶ୍ୱର ପାଣ୍ଡରାରେ ତାଙ୍କର ଆବାସିକ ଘର ରହିଛି, ସେଠି ଚଢଉ ହଉଛି। ତାଙ୍କର ଗୋଟେ ଆପାର୍ଟ ରହିଛି ପ୍ରଦୀପ ରଥଙ୍କର, ଯାହାକି ରହିଛି ଚନ୍ଦ୍ରଶେଖରପୁରରେ, ସେଠି ଚଢଉ ଚାଲିଛି ଭୁବନେଶ୍ୱରରେ। ଭଦ୍ରକରେ ତାଙ୍କର ଯୋଉ ଦୁଇ ମହଲା ଘର ରହିଛି ଭଦ୍ରକ ଟାଉନରେ, ସେଠି ମଧ୍ୟ ଚଢଉ ଚାଲିଛି। ତାଙ୍କର ଯୋଉ ପୈତୃକ ଘର, ସେଠି ଚଢଉ ଚାଲିଛି। ବାରବାଟୀ ଷ୍ଟାଡିୟମ ନିକଟ ଅଫିସରେ, ଓବିସିସିର ଆରଆରବି ସର୍କଲ କାର୍ଯ୍ୟାଳୟରେ କଟକରେ ଚଢଉ ଚାଲିଛି ଏବଂ ତାଙ୍କର ଆଉ ଏକ ପୈତୃକ ଘର ରହିଛି ଭଦ୍ରକରେ ରନ୍ଧି ଶାସନରେ, ସେଠି ମଧ୍ୟ ଚଢଉ ଚାଲିଛି। ଏବଂ ତା ସହିତ ଯାଜପୁରରେ ତାଙ୍କର କଣ ଫ୍ଲାଟ, ପ୍ଲଟ ଏବଂ କୌଣସି ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ରହିଛି, ସେଠି ମଧ୍ୟ ଚଢଉ ଚାଲିଛି ଏବଂ ଖୋର୍ଦ୍ଧାରେ ତାଙ୍କର ପ୍ଲଟ ରହିଛି, ତାହା ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ତା ବ୍ୟତୀତ କଟକରେ ରହିଛି ଅଣ୍ଡର କନଷ୍ଟ୍ରକ୍ସନ ବା ବିଲ୍ଡିଂ ବା ଫ୍ଲାଟ, ତାକୁ ଦେଖାଯାଉଛି ଏବଂ ଯାଜପୁର ଟାଉନରେ ମଧ୍ୟ ତାଙ୍କର ଯୋଉ ଘର ରହିଛି, ସେଠି ଚଢଉ ଚାଲିଛି। ମୋଟ 12ଟି ସ୍ଥାନରେ, ଗୋଟେ ଇନ୍ଦ୍ରଧନୁ ମାର୍କେଟ କମ୍ପ୍ଲେକ୍ସ ନୟାପଲ୍ଲୀରେ ତାଙ୍କର ଗୋଟେ ମେଡିସିନ ଷ୍ଟୋର ତାଙ୍କ ପୁଅଙ୍କ ନାଁ ରହିଛି, ସେଠି ଚଢଉ ଚାଲି ରହିଛି ଏବଂ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘର ରହିଛି ଶାସ୍ତ୍ରୀନଗର ଭୁବନେଶ୍ୱରରେ, ସେଠି ମଧ୍ୟ ଚଢଉ ହଉଛି। ଏବଂ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, ତାଙ୍କ ଘରେ ସୁନା ରୂପା ଅଳଙ୍କାର କେତେ ରହିଛି, ତାଙ୍କ କୋଉଠି କୋଉଠି ଫ୍ଲାଟ ରହିଛି, କେତେ ପ୍ଲଟ ରହିଛି, ତାହା ମଧ୍ୟ ଯାଞ୍ଚ ଚାଲିଛି। ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଅପରାହ୍ନ ସୁଦ୍ଧା ଗୋଟେ ମୋଟାମୋଟି ଆକଳନ ହେଇପାରିବ ଯେ ଭିଜିଲାନ୍ସ ଯୋଉ ଚଢଉ କରୁଛି କଣ ମିଳୁଛି, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ପ୍ରକୃତ ରୋଜଗାର ସେ କେତେ କରିବା କଥା ଏବଂ ତାଠାରୁ ଅଧିକ କେତେ ଟଙ୍କାର ସମ୍ପତ୍ତି ସେ ମହଜୁଦ କରି ରଖିଛନ୍ତି, ତାକୁ ଯାଞ୍ଚ କରି ଭିଜିଲାନ୍ସ ନିଶ୍ଚିତ ରୂପେ ବାହାର କରିବେ ଏବଂ ଅପରାହ୍ନ ସୁଦ୍ଧା ଗଣମାଧ୍ୟମକୁ ଏ ସବିଶେଷ ସୂଚନା।
ନିହାତି ଭାବରେ ଅପରାହ୍ନ ସୁଦ୍ଧା ଗୋଟେ ମୋଟାମୋଟି ଆକଳନ ଆସିଯିବ, କାରଣ ତନ୍ନ ତନ୍ନ କରି ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ଯାଞ୍ଚ କରୁଛନ୍ତି କେତେ ସମ୍ପତ୍ତି ରହିଛି, କେତେ ଫ୍ଲାଟ୍ ରହିଛି, ପ୍ଲଟ୍ ରହିଛି ଏବଂ ବ୍ୟାଙ୍କ ଇନ୍ସୁରାନ୍ସ ଜମା କେତେ ରହିଛି ଏବଂ ଏ ବାବଦରେ ଖୋଳତାଡ଼ ଜାରି ରହିଛି। 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ନରେନ୍ଦ୍ର, ପୁଣି ବଡ଼ ଧରଣର ଭିଜିଲାନ୍ସ ରେଡ୍, 12ଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ଭଦ୍ରକରେ ମଧ୍ୟ ରେଡ୍ ଚାଲିଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ନରେନ୍ଦ୍ର?
ହଁ ସୁନିତା, ଆମ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ୍ କର୍ପୋରେସନର ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ପ୍ରଦୀପ କୁମାର ରଥଙ୍କ ଆଗରପଡ଼ା ସ୍ଥିତ ଘର ଏବଂ ରାନ୍ଦିଆ ଶାସନ ସ୍ଥିତ ଘର ଏବଂ ଭଦ୍ରକ ଆଚାର୍ଯ୍ୟ ନଗର ସ୍ଥିତ ଘରରେ ମଧ୍ୟ ଚଢ଼ାଉ ଚାଲିଛି। ଆମେ ବର୍ତ୍ତମାନ ଭଦ୍ରକ ଆଚାର୍ଯ୍ୟ ନଗର ଘରେ ବର୍ତ୍ତମାନ ଅଛୁ। ଆପଣଙ୍କର ଭିଡ଼ିଓଗ୍ରାଫରଙ୍କୁ କହିବେ ଦେଖେଇବେ। ଏଠି ବର୍ତ୍ତମାନ ଏଇ ତାରି ଭିତରେ ବର୍ତ୍ତମାନ ଭିଜିଲାନ୍ସ, ଯାଜପୁର ଭିଜିଲାନ୍ସର ଡିଏସ୍ପି ସୁଶୀ ଲେଙ୍କାଙ୍କ ନେତୃତ୍ୱରେ 5 ଜଣିଆ ଏକ ଭିଜିଲାନ୍ସ ଟିମ୍ ଭଦ୍ରକ ଭିଜିଲାନ୍ସ ଟିମ୍ ସହାୟତାରେ ମଧ୍ୟ ଏଇ ଘର ଭିତରେ ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ତା ଭିତରେ ବର୍ତ୍ତମାନ ଚଲେଇଛନ୍ତି, ରେଡ୍ ଚଲେଇଛନ୍ତି। ଏବଂ ଯେହେତୁ ଅନେକ ଭଡ଼ାଟିଆ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ସେମାନଙ୍କଠାରୁ ମଧ୍ୟ ପଚରା ଉଚରା କରୁଛନ୍ତି ଏବଂ ଘର ଭିତରେ କ'ଣ କ'ଣ କାଗଜପତ୍ର ସେମାନେ ସବୁ ବିଭିନ୍ନ ପ୍ରକାର ଯାଞ୍ଚ କରୁଛନ୍ତି। ଯେହେତୁ ଘର କବାଟ ବନ୍ଦ ଅଛି ଏବଂ ଅନେକ ଭଡ଼ାଟିଆ ମଧ୍ୟ ଏଠାରେ ମଧ୍ୟ ରହୁଛନ୍ତି ଏବଂ ଏଠାରେ ତାଙ୍କର ଦୁଇତଲା ବିଶିଷ୍ଟ ଏକ ଘର ମଧ୍ୟ ଅଛି ଏବଂ ତା ଭିତରେ ଭିଜିଲାନ୍ସ ଟିମ୍ ଏବଂ ଭଦ୍ରକ ଭିଜିଲାନ୍ସ ଟିମ୍ ସହାୟତାରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଲକ୍ଷ୍ୟ କରିପାରୁଥିବେ ସବୁ ବିଭିନ୍ନ ଜାଗାରେ ବର୍ତ୍ତମାନ ଦେଖୁଥିଲେ, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ମଧ୍ୟ ଦେଖୁଥିଲେ ଏବଂ ଯାଜପୁର ଭିଜିଲାନ୍ସର 5 ଜଣ ଟିମ୍ ଭଦ୍ରକ ଭିଜିଲାନ୍ସ ଟିମ୍ ସହାୟତାରେ ଆସିଛନ୍ତି ଏବଂ ଆଗରପଡ଼ା।
ଏବଂ ତତ୍ସହିତ ଏବଂ ଯେଉଁ ରାନ୍ଦିଆ ଶାସନକୁ ମଧ୍ୟ ଦୁଇଟି ଟିମ୍ ଯାଇଛନ୍ତି ଏବଂ ସେଠି ମଧ୍ୟ ସେମାନେ ତଲାସି ଚଳାଇଛନ୍ତି ଏବଂ ରେଡ୍ ଚଳାଇଛନ୍ତି। ଯେ ଆଜି ଭୋର ଭୋର ସେମାନେ ଭିଜିଲାନ୍ସର ଏବଂ 5 ଜଣ ଟିମ୍, ଯାଜପୁର ଭିଜିଲାନ୍ସର ଟିମ୍ ଏଥିରେ ଆସି ପହଞ୍ଚନ୍ତି। ତେବେ ଭିଜିଲାନ୍ସ ଟିମ୍ ଏପର୍ଯ୍ୟନ୍ତ ସବିଶେଷ କିଛି ସୂଚନା ଦେଇନାହାନ୍ତି, କ'ଣ କ'ଣ ତଲାସି କରୁଛନ୍ତି ଏବଂ କାହା କାହା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ କେଉଁ କେଉଁ କାଗଜପତ୍ର ଦେଖିଲେଣି, ସେ ବିଷୟରେ ମଧ୍ୟ କିଛି ସୂଚନା ଦେଇନାହାନ୍ତି। ବାହାରକୁ ଯଦିଓ ବାହାରିଲେ କିଛି ସୂଚନା ସମ୍ପର୍କରେ ସେମାନେ ଦେଇନାହାନ୍ତି ଏବଂ ସେମାନଙ୍କୁ ଅପେକ୍ଷା କରିବା ପାଇଁ ଆମମାନଙ୍କୁ କହିଛନ୍ତି ଯେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ଖବର ଆପଣ ପାଇବେ। ସେଥିପାଇଁ ଭିତରେ ଅଛନ୍ତି ଏବଂ ଘରରେ ଯେହେତୁ ବନ୍ଦ କରାଯାଇଛି, ତେଣୁକରି ଆପଣ କୌଣସି ଭିତର କଥା ଜାଣି ହେଉନାହିଁ। ତେବେ ଆଉ ଦୁଇଟି ଜାଗାରେ ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି ଏବଂ ଆର ବ୍ୟବହୃତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ କୁମାର ରଥଙ୍କ ଏଇ ଭଦ୍ରକର ତିନି ଗୋଟି ସ୍ଥାନରେ ମଧ୍ୟ,
ଭଦ୍ରକର ତିନିଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭଦ୍ରକ ଆଗରପଡ଼ାରେ ପୈତୃକ ଘରେ ଚଢ଼ାଉ ଚାଲିଛି ଏବଂ ଭଦ୍ରକର ମଧ୍ୟ ଦୁଇଟି ସ୍ଥାନରେ, ମୋଟ ତିନିଟି ସ୍ଥାନରେ ଭଦ୍ରକରେ ଚଢ଼ାଉ ଚାଲିଛି ଏବଂ 12ଟି ସ୍ଥାନରେ ଏକକାଳୀନ ଜାରି ରହିଛି ରେଡ୍। ବହୁତ ବହୁତ ଧନ୍ୟବାଦ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।